ପାକିସ୍ତାନରେ ହାଇଡ୍ରାମା ଜାରି। ଇମ୍ରାନଙ୍କ ଗିରଫ କରିବାକୁ ନେଇକି ଜଳୁଛି ଲାହୋର। ସେହିପରି ଇସଲାମାବାଦ, କରାଚି, ପେଶାୱାର ସମେତ ପାକିସ୍ତାନର ପ୍ରମୁଖ ସହରଗୁଡ଼ିକରେ ବିକ୍ଷୋଭ କରୁଛନ୍ତି ଇମ୍ରାନଙ୍କ ସମର୍ଥକ। ଗତକାଲି ପୋଲିସ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରେ ଆଜି ସୋସିଆଲ ମିଡିଆରେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ଇମ୍ରାନ ଖାନ। ଏହା ପଛରେ ଲଣ୍ଡନ ପ୍ଲାନ୍ ଥିବା କହିଛନ୍ତି ପାକ୍ ପୂର୍ବ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ସେମାନେ ଆଉଥରେ ତୟାର ହେଉଛନ୍ତି। 18 ତାରିଖ ପର୍ଯ୍ୟନ୍ତ ଜାମିନ ଥିଲେ ମଧ୍ୟ ପୋଲିସ ଆକ୍ସନ ନେଉଛି। ସୁରକ୍ଷା ଦୃଷ୍ଟିରୁ କୋର୍ଟରେ ହାଜର ହୋଇପାରିନାହାନ୍ତି। 18ରେ କୋର୍ଟରେ ହାଜର ହେବାକୁ ଲାହୋର ହାଇକୋର୍ଟରେ ସେ ଅଣ୍ଡରଟେକିଂ ଦେଇଛନ୍ତି, ମାତ୍ର ଏହାକୁ ଗ୍ରହଣ କରାଯାଇ ନାହିଁ। ଏହା ଲଣ୍ଡନ ପ୍ଲାନ୍ର ଅଂଶ। ଇମ୍ରାନ ଏବଂ ତାଙ୍କ ପାର୍ଟି ଉପରେ ଆକ୍ରମଣ କରାଯିବ ବୋଲି ନୱାଜ ସରିଫଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଆନ୍ଦୋଳନ ଜାରି ରଖିବାକୁ ନିଜ ସମର୍ଥକଙ୍କୁ ଆହ୍ୱାନ ଦେଇଛନ୍ତି ଇମ୍ରାନ। ପୋଲିସ ତାଙ୍କୁ ଗିରଫ କରିବାକୁ ଆସିଛି। ସେମାନେ ତାଙ୍କୁ ଜେଲରେ ରଖିପାରନ୍ତି, ହତ୍ୟା ମଧ୍ୟ କରିପାରନ୍ତି। ଇମ୍ରାନ ଖାନ ନଥିଲେ ମଧ୍ୟ ଦେଶ ସଂଘର୍ଷ ଜାରି ରହିବ ବୋଲି ପ୍ରମାଣ କରିବାକୁ ହେବ ବୋଲି କହିଛନ୍ତି ଇମ୍ରାନ। ତୋଷଖାନା ମାମଲାରେ ଗତକାଲି ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ଲାହୋର ସ୍ଥିତ ବାସଭବନରେ ଇସଲାମାବାଦ ପୋଲିସ ପହଞ୍ଚିବା ପରେ ହଙ୍ଗାମା ହୋଇଥିଲା। ଏହାକୁ ବିରୋଧ କରି ଶହ ଶହ ସଂଖ୍ୟାରେ ପିଟିଆଇ କର୍ମୀ ଇମ୍ରାନଙ୍କ ବାସଭବନ ଆଗରେ ଏକାଠି ପ୍ରତିବାଦ କରିଥିଲେ। ପୋଲିସ ଉପରକୁ ପଥରମାଡ଼ ହୋଇଥିଲା। ସେମାନଙ୍କୁ ଘୋଡ଼ାଇବାକୁ ଯାଇ ଇସଲାମାବାଦ ପୋଲିସ ପାଣିମାଡ଼ ଏବଂ ଟିୟର ଗ୍ୟାସ୍ ଫାୟାର କରିଥିଲା। ଏଥିରେ ଇସଲାମାବାଦ ଡିଆଇଜି ଏବଂ କିଛି ପୋଲିସ କର୍ମୀ ଆହତ ହୋଇଛନ୍ତି। ପରେ ସେଠାରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି।
जिस तरह का पुलिस ने हमला किया हमारे लोगों के ऊपर, ये तो यानी इसकी कोई मिसाल नहीं है। यानी क्या वजह है कि थोड़े से लोगों के ऊपर इस तरह का हमला किया और नुकसान पहुंचाया, वाटर कैनन्स, टीयर गैस, शेलिंग या घर के अंदर की, या बेचारे मुलाजिम थे, औरतें थी, कि मैंने तो सिक्योरिटी की वजह से मैं नहीं अपेयर हुआ। अब फिर से तैयारी कर रहे हैं, भारी कंटिंजेंट पुलिस की तैयार हो रही है, रेंजर्स तैयार हो रहे हैं, फिर जिस तरह ज़मान पार्क को फतह करने आना है। मैं सिर्फ इंतशार को बचाने के लिए आज मैंने एक अंडरटेकिंग दी। इश्तियाक खान, जो कि लाहौर हाई कोर्ट के प्रेसिडेंट हैं, उन्होंने श्योरिटी बॉन्ड दिया, जाके कोशिश की डीआईजी को देने के लिए जो मुझे अरेस्ट करने आ रहा था। वो उन्होंने पब्लिक स्टेटमेंट भी दी कि वो डीआईजी जान के नहीं मिला। क्या श्योरिटी बॉन्ड दिया कि मैं 18 को, जो मैंने पहले से भी कहा हुआ था, 18 को मैं अदालत में पेश होऊंगा। इसके बाद अब इसका कोई जवाब नहीं है अरेस्ट करने का, लेकिन उसने जान के नहीं लिया। और वजह उसकी क्या? बदनीयती। क्या बदनीयती है? क्योंकि लंदन प्लान का हिस्सा है। लंदन प्लान में मुआहिदा साइन हुआ है कि इमरान खान को जेल में डालना है, तहरीक इंसाफ को गिराना है और ये नवाज शरीफ के सारे केसेस ख़त्म करने, ये नवाज शरीफ को श्योरिटी दी गई है, ताकतवर आदमी को। ये लंदन प्लान का हिस्सा है मुझे जेल में डालने का। इससे कोई कानून का ताल्लुक नहीं है, ना इसमें मैंने कोई जुर्म किया है। सिर्फ और सिर्फ इसके पीछे बदनीयती है। मैं इसलिए अपनी आज सारी कौम को बता रहा हूँ कि फिर से वो तैयार है, फिर से उन्होंने आना है, फिर से हमारे लोगों के ऊपर टीयर गैसिंग और ये सब कुछ करेंगे, लेकिन पता होना चाहिए कि इनके पास अब कोई जवाब नहीं है।
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଘଟଣାକୁ ନେଇକି ଇମ୍ରାନ ଖାନ ଯେଉଁ ମତ ରଖିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣା ପଛରେ ଲଣ୍ଡନ ପ୍ଲାନ୍ର ଅଂଶ ବିଶେଷ, କାହିଁକି ଏଭଳି ଆଶଙ୍କା, କାହିଁକି ଏଭଳି ଅନୁମାନ କରୁଛନ୍ତି ଇମ୍ରାନ ଖାନ?
ଦେଖନ୍ତୁ, it's a political high drama ଯାହାକି ଚାଲିଛି ଅନେକ ଦିନରୁ ଏବଂ ଏଥିରେ ବର୍ତ୍ତମାନ ପାକିସ୍ତାନର କ୍ରାଇସିସ୍ ସମୟରେ ବର୍ତ୍ତମାନ ଶହବାଜ ସରିଫ ଯୋଉ ଡିସିସନ ନେଇଛନ୍ତି ଯେ ଏନି ହାଉ ଇମ୍ରାନ ଖାନକୁ ଆରେଷ୍ଟ କରିବେ ଏବଂ ଯୋଉଥିରେ ସେ ୱେପନ ବିହୀନ, ମାନେ ଯୋଉ ପୋଲିସ ମାନଙ୍କୁ ପଠାଇଥିଲେ ତାଙ୍କର ଘର ବାସଗୃହର ଗେଟ୍ ପାଖକୁ, ସେଥିରେ ଯୋଉ ଆପଣ କହିଲେ ଯୋଉ ଟିୟର ଗ୍ୟାସ୍ ବା ଯୋଉ ପାଣିର ଯୋଉ ଛିଟା ଦେଇଥିଲେ, ତେବେ ବିରୋଧର ସ୍ୱର ତାଙ୍କର ମଧ୍ୟ ଥିଲା, ସେମାନେ ମଧ୍ୟ ଟେକା ପଥର ମାରିଥିଲେ। କିନ୍ତୁ ମଧ୍ୟରାତ୍ରିରେ ଯୋଉ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ଇମ୍ରାନ ଖାନ, ସେଥିରେ ସେ କହିଛନ୍ତି ଯେ ବର୍ତ୍ତମାନ ପିଟିଆଇ କୁ ବଦନାମ କରିବା ପାଇଁ ବା ମତେ ଆରେଷ୍ଟ କରିବା ପାଇଁ ବା ମତେ ମାରିଦେବା ପାଇଁ ଯୋଉ ଚକ୍ରାନ୍ତ କରାଯାଇଛି, ଏହା ଆକ୍ଚୁଆଲି ଲଣ୍ଡନ ଅଫିସରୁ କରାଯାଉଛି, ଯୋଉଥିରେ କି ନୱାଜ ସରିଫଙ୍କର ଇଣ୍ଡିକେସନରେ କାମ ହଉଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ପାକିସ୍ତାନରେ ଯୋଉ ସେ କହିଲେ ମୁଁ 18 ତାରିଖ ତ ହାଜିର ହେବାର ଥିଲା, ତାପରେ ପୁଣି କାହିଁକି ଆରେଷ୍ଟର ୱାରେଣ୍ଟ ବାହାରିଲା ବା ମତେ କାହିଁକି ଆରେଷ୍ଟ କରାଯିବା କଥା ଆସିଲା? ତେଣୁ ବର୍ତ୍ତମାନ ଯୋଉ ଡ୍ରାମା କ୍ଷେତ୍ରରେ, ପଲିଟିକାଲ ଡ୍ରାମାରେ ତାଙ୍କର ଯେହେତୁ ହ୍ୟୁଜ ସମର୍ଥକ ରହିଛନ୍ତି ଇମ୍ରାନ ଖାନଙ୍କର ପାକିସ୍ତାନରେ, ଆପଣ ଦେଖନ୍ତୁ ସବୁ ସହରରେ ଯୋଉ ପ୍ରକାର ଗୃହଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଆସିଲାଣି।
ତେଣୁ ଏ ସମୟରେ ବର୍ତ୍ତମାନ ପାକିସ୍ତାନରେ ଯେ ପର୍ଯ୍ୟନ୍ତ ୟାର ଡ୍ରାମାର ସାଚୁରେସନ ହେବ, କେବଳ ଅନଲି ଆଫ୍ଟର ଆରେଷ୍ଟ ଇମରାନ ଖାନ, ଗୋଟେ କଥା। ଦ୍ୱିତୀୟ କଥା, ନହେଲେ ଯଦି ସେ କୌଣସି ପ୍ରକାର ସର୍ତ୍ତ ରଖନ୍ତି ଏବଂ କୋର୍ଟରେ ହାଜର ହୁଅନ୍ତି।
ଦେଖିବାର କଥା ଏ ପ୍ରକାର ସ୍ଥିତି ଆଗକୁ କି ମୋଡ଼ ନେଉଛି, ତାର ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରଫେସର ବସା, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।